ଦେଖନ୍ତୁ, ଟୀକା ନେବାର ଦୁଇଟା ପର୍ପସ୍। ଗୋଟେ ପର୍ପସ୍ ହେଲା ଆମକୁ ରୋଗାକ୍ରାନ୍ତ ହେବନି କିମ୍ବା ରୋଗାକ୍ରାନ୍ତ ହେଲେ କମ୍ ହେବ। ଆମେ ଯଦି ସମସ୍ତଙ୍କ ଶରୀରରେ ଆଣ୍ଟିବଡ଼ି ଟେଷ୍ଟ ନ କରିବା, ଆମେ ପ୍ରିଜ୍ୟୁମ୍ କରିଦେଉଛେ ଭ୍ୟାକ୍ସିନ୍ଟା ସମସ୍ତଙ୍କ ଶରୀରରେ ସମାନ ମାତ୍ରାରେ ସବୁଦିନ ପାଇଁ କାମ କରିବ। ଏଇଟା ସାଇଣ୍ଟିଫିକାଲି କରେକ୍ଟ ନୁହେଁ। ଯେଉଁ ଭ୍ୟାକ୍ସିନ୍ ନେଲେ ମୋର 100% ଆଣ୍ଟିବଡ଼ି ହେବ, ହୁଏତ ଜଣଙ୍କର 50% ହେଇପାରେ, ଜଣଙ୍କର 75%। ଆମେ ଟୀକା ଦେଲା ପରେ ସମସ୍ତଙ୍କ ଶରୀରରେ ଆଣ୍ଟିବଡ଼ି ଟେଷ୍ଟ କରିବାନି, ତେଣୁ ଆମେ ଜାଣିବାନି କେଉଁମାନଙ୍କର 100% ଆଣ୍ଟିବଡ଼ି ବିକଶିତ ହେଲା, କେଉଁମାନଙ୍କର 50% ହେଲା, କେଉଁମାନଙ୍କର 30% ହେଲା। ତେଣୁ ଯେମିତି ଆପଣ ଦେଖିଲେ, ରୋଗୀମାନଙ୍କର ଆଣ୍ଟିବଡ଼ି ଶରୀରରେ ଡିଫରେଣ୍ଟ ଲେଭେଲ୍ ଥିଲା। ସିଭିଅର ରୋଗୀଙ୍କର ବେଶୀ ଆଣ୍ଟିବଡ଼ି ଥିଲା, କମ୍ ସିମ୍ପଟମ୍ସ ବାଲା ରୋଗୀଙ୍କର କମ୍ ଆଣ୍ଟିବଡ଼ି ଥିଲା। ତେଣୁ ଆମ ଶରୀରରେ କେତେ ମାତ୍ରାରେ ଆଣ୍ଟିବଡ଼ି ପ୍ରଡକ୍ସନ୍ ହେବ, ତାରି ଉପରେ ଡିପେଣ୍ଡ କରୁଛି ଆମକୁ ଆଗକୁ କରୋନା ହେବ କି ନ ହେବ, କିମ୍ବା କରୋନା ହେଲେ ସିଭିଅର ହେବ କି ହେବନି। ତେଣୁ ବର୍ତ୍ତମାନ ମୁଁ କହିବି, ଆମେ ଭ୍ୟାକ୍ସିନ୍ ନେଇକରି ଆମ ଶରୀରରେ ଆଣ୍ଟିବଡ଼ି ପ୍ରଡ୍ୟୁସ୍ କରିବା ପାଇଁ ଆମେ ଭ୍ୟାକ୍ସିନ୍ ନେଉଛେ, କିନ୍ତୁ ଆମେ ଏଇ ଜାଣିପାରିବାନି ଆମ ଶରୀରରେ କେତେ ମାତ୍ରାରେ ଆଣ୍ଟିବଡ଼ି ପ୍ରଡକ୍ସନ୍ ହେଉଛି, ଜାଣିପାରିବାନି। ଦେଖନ୍ତୁ, ଆମେ ତ ପ୍ରଥମ ପର୍ଯ୍ୟାୟରେ ଖାଲି ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଦେଉଛେ, ତେଣୁ ଆମ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ କନଭିନ୍ସ କରିବା କିଛି ଅସୁବିଧା ନାହିଁ। ମୁଁ ରିକ୍ୱେଷ୍ଟ କରିବି, ତାଙ୍କର CDMO ଆଉ ତାଙ୍କର ସବ୍ ଡିଭିଜନ ଲେଭେଲ୍ ମେଡ଼ିକାଲ ଅଫିସର ଅଛନ୍ତି, ସେ ଆମର ସ୍ୱାସ୍ଥ୍ୟକର୍ମୀଙ୍କୁ ଆଗ ଉତ୍ସାହିତ କରନ୍ତୁ, ପ୍ରୋତ୍ସାହନ ଦିଅନ୍ତୁ, ମୋଟିଭେଟ୍ କରନ୍ତୁ। କାରଣ ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ସମସ୍ତଙ୍କୁ ମୋଟିଭେଟ୍ କରି 100% ଟୀକା ଦେଇପାରିବା, ତାହେଲେ ଆମେ ସାଧାରଣ ଲୋକକୁ କନଭିନ୍ସ କରିପାରିବା ଯେ ଆମେ ସମସ୍ତଙ୍କ ଦରକାର। ତାପରେ ନେକ୍ସଟ କୋଶ୍ଚିନ୍ଟା ହେଲା, ଯେମିତି ଆପଣଙ୍କର ପେରିଫେରିରେ, ଟ୍ରାଇବାଲ୍ ଏରିଆରେ ଲୋକମାନଙ୍କ ପାଖରେ ଇନଫର୍ମେସନ୍ ଯାଉନି, ସେମାନେ ହୁଏତ ଟିଭି ନ ଦେଖି ପାରୁଥାନ୍ତି, ତାଙ୍କ ପାଖକୁ ଇନଫର୍ମେସନ୍ ପଠାଇବାର କାମ ହେଲା ସେଠାର ପ୍ରଶାସନ। ଆଉ ତାଙ୍କୁ ମୋଟିଭେଟ୍ କରିବା ପାଇଁ BDO ଲେଭେଲରେ, ସରପଞ୍ଚ ଲେଭେଲରେ, ତହସିଲଦାର ଲେଭେଲରେ ସେମାନେ କାମ କରିବା ଦରକାର। ଏଇଭଳିଆ ଯେଉଁ ମୋଟିଭେସନଟା ଦରକାର, ସେଟା ଡାକ୍ତରମାନେ କରିପାରିବେନି। କାରଣ ଡାକ୍ତରମାନେ ଟିଭିରେ କହିପାରିବେ, କିନ୍ତୁ ଯଦି ଟିଭି କାମ କରୁନି, ଯେଉଁ ଜାଗାରେ ଯେଉଁ ଲୋକଙ୍କ ପାଖରେ ଟିଭି ନାହିଁ, ସେମାନଙ୍କୁ ଆମେ କେମିତି ମୋଟିଭେଟ୍ କରିବା? ତେଣୁ ଯେଉଁ ଆପଣ କୋଶ୍ଚିନ୍ ପଚାରିଲେ, ଯେଉଁ ବହୁତ ଦୁର୍ଗମ ଜାଗା ଗୁଡ଼ାକରେ, ପେରିଫେରାଲ ଅଞ୍ଚଳରେ, ଟ୍ରାଇବାଲ ଅଞ୍ଚଳରେ ଲୋକମାନଙ୍କୁ କେମିତି ହେବ, ତା ପାଇଁ ଟିକେ ଆହୁରି ଅସୁବିଧା ହେବ। କାରଣ ସହରମାନଙ୍କରେ ଲୋକଙ୍କର ଆସିବା ପାଇଁ ସୁବିଧା ଅଛି। ଗୋଟେ ଗୋଟେ ଭ୍ୟାକ୍ସିନ୍ ସେଣ୍ଟରକୁ ଯିବା ଯଦି 50 କିଲୋମିଟର ଦୂର ହେଇଥିବ, ତାହେଲେ ଲୋକ କହିବେ, ନାଇଁ ନାଇଁ, ମୋର ତ କିଛି ଅସୁବିଧା ନାହିଁ, ମୁଁ କାହିଁ ଯିବି? ତେଣୁ ଲୋକମାନଙ୍କୁ ମୋଟିଭେଟ୍ କରିକିରି ଆଣିବାକୁ ଭ୍ୟାକ୍ସିନ୍ ସେଣ୍ଟର ଆମର ସେଠା ଜିଲ୍ଲା ପ୍ରଶାସନର କାମ। ଆଉ ପଞ୍ଚାୟତ ଲେଭେଲରେ ସରପଞ୍ଚ, ୱାର୍ଡ଼ ମେମ୍ବର, ସେମାନଙ୍କ ମଧ୍ୟ ଗୁରୁ ଦାୟିତ୍ୱ ରହୁଛି ଯେ ଆମର ସମସ୍ତ ନାଗରିକମାନଙ୍କୁ ଭ୍ୟାକ୍ସିନ୍ ସେଣ୍ଟରକୁ ଆଣନ୍ତୁ ଆଉ ତାଙ୍କୁ ଟୀକାକରଣ କରିବାରେ ସାହାଯ୍ୟ କରନ୍ତୁ।